ଏଇ ଫ୍ରୁଟ୍ସ ନାଁ କ'ଣ ମୁଁ ତ ଜାଣିନି। ଚାଲ, ହଁ।
Please, no. No, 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 no. Sorry, sorry.
Hospital ଯିବା ପାଇଁ ରେଡ଼ି। ଏସବୁ ଜିନିଷ: ଭାତ, ଡାଲମା, ପୋଟଳ ଭଜା, ବଘରା, ଆଳୁ ବଘରା, ଆଉ ଏଥିରେ ରହିଛି ଲେମ୍ବୁ, ଲଙ୍କା, ଲୁଣ ସବୁ ରହିବ।
ଏଇ କଣ ନେଲୁ ଦାଦା? ତୁ କଣ ପିନ୍ଧୁଛନ୍ତି? ଗୁଡ଼େଇ ହେଇଯାଇଛୁ।
ଟାଇମିଂ ବୋଧେ ଟିକେଟ୍ର ବାହାରି ଆସିଲେ 8:30ରେ ଭୁବନେଶ୍ୱରରେ ପହଞ୍ଚିଗଲେ। ତ ତାଙ୍କୁ ସେଇଠୁ ଏୟାରପୋର୍ଟରୁ ସିଧା ଆଣିକି କର କ୍ଲିନିକ୍ରେ ଆଡ଼ମିଟ୍ କରିଦେଲେ। ଆଉ ଟିକେ ଭଲ ଥିଲା ଦେହ, ପୁଣି କାଲି ଟିକେ ରାତିରେ ବହୁତ ଜୋର। ହ୍ୟାଲୋ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ନମସ୍କାର, welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ଭଲ ଅଛି, କିନ୍ତୁ ମୋତେ କାହିଁ କାଲିଠୁ ପୁଣି କାଶ ଷ୍ଟାର୍ଟ ହେଇଯାଇଛି। କ'ଣ ପାଇଁ କାଶ ହେଉଛି ମୁଁ ଜାଣିପାରୁନି। ଥଣ୍ଡା ପାଣି ପିଇ ଦେଉଛି ବୋଲି ବୋଧେ କାଶ ହେଉଛି। କଫ୍ ହେଇଯାଇଛି ପ୍ରବଳ, ପୁରା ଆୱାଜ ଆସୁଛି କେମିତି କେମିତି, ଛୋଟ ପିଲାଙ୍କ ଯେମିତି ଆୱାଜ ଆସେନି ସେମିତି ଆସୁଛି। ଆଉ ଇଏ ହେଉଛି ମୋର ସକାଳର ଚାଏ। ଆଉ ବର୍ତ୍ତମାନ ଟାଇମ୍ ହେଇଗଲାଣି 8:15। 8:15 ଭିତରେ ମୋର ବହୁତ ସାରା କାମ ସରିଯାଇଛି। ମାନେ ଭାତ ବସେଇ ଦେଇକି ଆସିଛି, ଆଉ ଡାଲମା ପାଇଁ ସବୁ ଜିନିଷ କାଟିକି ରେଡ଼ି କରିକି ପଳେଇ ଆସିଛି, କିନ୍ତୁ ବସିନି। ଝିଅର ପାଣି ଫୁଟେଇଲି, କାଲି ରାତିରେ ଆସିକି ପାଣି ଫୁଟେଇ ପାରିଲିନି। ସେଇଟା ଯେହେତୁ ତିନିଟା ବର୍ଣ୍ଣର ଆମର ଯେହେତୁ, ତ ସେଥିପାଇଁ କି ତାର ପାଣି ଗୋଟେରେ ବସିଛି, ଆଉ ଗୋଟେରେ ଆଳୁ ବି ବସାଇଛି, ଯେଉଁ ଆଳୁ ବଘରା ହେବ, ଆଉ ଗୋଟେ ଭାତ ବସିଛି। ତୁଷାର ଯାଇଛନ୍ତି ତଳକୁ, କହିଲେ କି ତମେ ସେପଟେ କାମ କରୁଥିବ, ମୁଁ ନହେଲେ ଡାଲମା ଛୁଙ୍କ ଦେଇଦେବି। ମୁଁ କହିଲି ନାଇଁ, ତମେ ରୁହ, ମୁଁ ଛୁଙ୍କ ଦେଇଦେବି, ମୁଁ କରିଦେବି। ଆକ୍ଚୁଆଲି ହସ୍ପିଟାଲ ଯିବାର ଅଛି, ସେଥିପାଇଁ ଜଲ୍ଦି ଜଲ୍ଦି ଟିକେ ବନେଇବା ହେଉଛି। ତୁଷାର ଯିବେ ବୋଧେ କେତେ 9:30 ଆଡ଼କୁ ବୋଧେ ହସ୍ପିଟାଲ ଯିବେ। ଆଉ କାଲି ଆମେ ହସ୍ପିଟାଲ ଯାଇଥିଲୁ, ମୁଁ କିଛି ଭିଡ଼ିଓ ବନେଇ ପାରିନଥିଲି ଆଉ କହିବି ନଥିଲି କ'ଣ ହେଇଥିଲା ଆଉ କାହିଁକି ଆମେ ଯାଇଥିଲୁ। ସାଙ୍ଗେ ସାଙ୍ଗେ ଆମେ ତ ଘରୁ ବାହାରିକି ଆସିଥିଲୁ, ଆମେ ଜାଣି ବି ନଥିଲୁ, ଆଉ ଯିବାକୁ ପଡ଼ିଲା ସାଙ୍ଗେ ସାଙ୍ଗେ ହସ୍ପିଟାଲ। ଆଉ ମନ ଭାରି ଦୁଃଖ ହେଇଗଲା ଶୁଣିଲା ପରେ ନ୍ୟୁଜ୍ଟା। ଆଉ କହିବି କ'ଣ ପାଇଁ ଯାଇଥିଲୁ ହସ୍ପିଟାଲ, ଆଉ ସବୁ କାମ ସରିଲା ପରେ ବସିକି କଥା ହେବା, ଆଉ କାହିଁକି ଆମେ ଯାଇଥିଲୁ ହସ୍ପିଟାଲ କହିବି। ଆଉ ବଟ୍ ଏବେ ସବୁ ଠିକ୍ଠାକ୍ ଅଛି। କମ୍ପ୍ଲିଟଲି ତ ଭଲ ହେଇନାହାନ୍ତି, ଆଉ ତଥାପି ଠିକ୍ଠାକ୍ ଅଛନ୍ତି ଏବେ। ହଉ, ଚା ପିଇଦେ, ତାପରେ କଥା ହେବା। ଆଉ ବାଇ। ନିଅ, ଧୀରେ ଧୀରେ ଯିବ। ହଁ, ଯା ଟିକେ ଖାଇଦେବୁ ହେଲା। ପୋଟଳ ଫାଳିକିଆ କରିକି ଭାଜିଦେବି ଜିରା ଲଙ୍କା ଗୁଣ୍ଡ ପକେଇକି। ଏପଟେ ଡାଲି ବସେଇଛି, ସରି, ଡାଲମା। ଆଉ ସେପଟେ ଦେଖିବା, ଜଲ୍ଦି ଜଲ୍ଦି ସବୁ କାମ ସହିତ ଭାତ ବି ହେଇସାରିଛି। ଆଉ କ'ଣ ଖେଳୁଛୁ ନା? ବେଲୁନ ଦେଲୁନ। ସେ ଗୋଟେ ପିଲା ଗାଧେଇନି, ମୁଁ ତା ଖାଇବା ଏଠି ରଖିଛି। ସେ ବେଲୁନ ଦେଲୁନ, ବେଲୁନ ଦେଲୁନ। ଦିଦି, ବେଲୁନ ନେଇ ଆସିଛୁ? ହଁ।
ମୁଁ ଛଡେଇକି ଆଣି।
କାହା ପାଖରୁ ଛଡ଼େଇକି ଆଣିଲୁ?
ପପୁ ଦାଦା।
ଆଚ୍ଛା, ପପୁ ଦାଦା ପାଖରୁ ଛଡ଼େଇକି ନେଇ ଆସିଲୁ। ଆଚ୍ଛା, ହଉ।
ପପୁ ଦାଦା ଆଣିଛନ୍ତି, ଆଖି ବନ୍ଦ କରିଦେଇଛି।
ଏମିତି କରିଦେଇଛି। ହଉ, ଖାଉ ଖାଉ କରିଦବ, ତାପରେ ଖେଲୁ ଖେଲୁ ବେଲୁନ ଦେଲୁନ। ହଁ, ବେଲୁନ ଦେଲୁନ ଗାଇଦେଲୁ ଟିକେ। ହଁ, ଗାଇଦେଲି ବେଲୁନ ଦେଲୁନ। ହଁ, ଆ ମାମା, ଖାଇବା ଖାଇବା, ଲେଟ୍ ହେଇଗଲାଣି ଏବେ। ହଁ, ଖାଇବା, ଗାଧୁ ଗାଧୁ କରିବା। ହଁ, ଆସେ, ଖେଲୁ ଖେଲୁ କରୁଥା। ହଁ।
ସୁଇଚ୍ କର, ଏସି ସୁଇଚ୍ ଅନ୍ କରନା, ଏସି ସୁଇଚ୍ ଅନ୍ କରନା। ଏଇ କଣ ନେଲୁ ଦାଦା? ତୁ କଣ ପିନ୍ଧୁଛନ୍ତି? ଗୁଡ଼େଇ ହେଇଯାଇଛୁ।
ପଡ଼ିବ, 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 ପଡ଼ିବ। ଟିକେ ଘୁଞ୍ଚି ଗଲେ ସିଆଡ଼େ ପଳା, ପଳା, ପଛକୁ ପଳା, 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 ପଳା।
ଏ ଆଣିବୁ ତ ଇଏକୁ।
ଏ ପିଗି ଆଣିଲୁ, ପିଗି କାହିଁ? ପିଗି ପଡ଼ିଯାଇଛି ହେଲା ତ, ପଛକୁ ଆସିଗଲା।
ଆଚ୍ଛା, ପଳେଇ ପଳେଇ।
ଆସ ଆସ।
ନେଇକି ପଳେଇ, ପିଗିକି ନେଇକି ପଳେଇ, ଡଗି ନେଇଆ।
ଗାଧେଇ ସାରିଲୁ? ହଁ, ହଉ ଚାଲ, ଜଲ୍ଦି ରେଡ଼ି ହେଇଯିବା।
ରେଡ଼ି ହେଇଯା।
ବାଏ। ଟିକେ ନମସ୍କାର କରିଦେଲୁ। ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି? ଭଲ ଅଛନ୍ତି? ନମସ୍କାର। ହେଲା, ଖୋଲିଗଲା, ଖୋଲିଗଲା। ଡାଲମା ରେଡ଼ି, ଭାତ ବି ରେଡ଼ି। ଆଉ ପୋଟଳ ଭଜା ବି ରେଡ଼ି, ଆଳୁ ଖାଲି ବଘରା ହେବ ଆଉ ସରିଲା। ଟିକେ ଥଣ୍ଡା ହେଇଯିବ ଏଇଠି ବସିକି। ଓହୋ, ତ ଛୁଙ୍କ ଡାଲମା ତୁଷାର ଦେଇଛନ୍ତି, ମାନେ ବିନା ପିଆଜ ରସୁଣ ହେଇଛି ଡାଲମା, ଛୁଙ୍କ ତୁଷାର ଦେଇଛନ୍ତି। ପୋଟଳ ଭାଜି ଦେଇଛି ଆଉ ଆଳୁଟା ଖାଲି ବଘରା ହେବ, ସରିଲା। ଝିଅର ଖିଚୁଡ଼ି ବନେଇଦେଲି। ଆକ୍ଚୁଆଲି ଡାଲମାରେ ଲଙ୍କା ବହୁତ ସାରା ପଡ଼ିଯାଇଛି, ଜିରା ଲଙ୍କା ଗୁଣ୍ଡ ପଡ଼ିଯାଇଛି। ମୁଁ ଭାବିଥିଲି ଝିଅ ପାଇଁ କାଢ଼ିଦେବି, ମୋର ଆଉ ମନେ ନାହିଁ, ମୁଁ ଏପଟେ ବିଜି ରହିଗଲି ଆଉ ଝିଅ ସେଇଥିରେ ଛୁଙ୍କ ମରା ହେଇଯାଇଛି ଆଉ ଝିଅ ଖାଇପାରିବନି, ସେଥିପାଇଁ ଆଉ ଏଇନେ ପୁଣି ଡାଲମା କରିବା ଇଚ୍ଛା ହେଲାନି। ତ ମୁଁ କହିଲି ନାଇଁ, ତାର ଖିଚୁଡ଼ି ବନେଇ ଦେଉଛି, ଏକାଥରେ ସେ ଖିଚୁଡ଼ି ଖାଇଦେବ, ସରିଲା। ତା କାମ ବି ସରିଗଲା। ହଁ, ଗନ୍ଦା କ୍ୟା ଚିଜ୍ କି କଥା ତାଙ୍କର ଚାଲିଛି। ହଉ, ତ ମୁଁ ଟିକେ ସମୟ ଥଣ୍ଡା ହେଇଯାଏ। ତୁଷାର ବାହାରିବେ ବୋଧେ ଏଇ ଟିକେ ପରେ। କଥା ହେଉଥିଲି କ'ଣ କରିବୁ ଯେଉଁ ଡ୍ରେସ୍ ନେବା ପାଇଁ। ମୋର ଆକ୍ଚୁଆଲି ଯେଉଁ ମ୍ୟାକ୍ସି ଅଛି ତାଙ୍କୁ ହେବନି ଠିକ୍ସେ, ତ ସେଇଠୁ ବାହାରୁ ନେଇଯିବେ। ସେପଟ ସାଇଡ଼୍ ଗୋଟେ ଅଛି ସପ୍ଟା, ସେଇଠୁ ନେଇଯିବେ କି ଆମେ କଥା ହେଉଛୁ। ମୋର ସ୍କର୍ଟ ଆଉ ବଡ଼ ବଡ଼ ଲୁଜ୍ ଟପ୍ ଅଛି, ଯଦି ସେଇଟା ବି ହେଇଯାଏ ଭଲ କଥା, ଦେଇକି ପଠାଉଛି। ଆଉ ବାକି ମୁଁ କହିଛି ଏଇଠୁ ମ୍ୟାକ୍ସି ଗୋଟେ ଯେଉଁ ବଡ଼ ବାଲା ଯେଉଁ ମ୍ୟାକ୍ସି ଏକ୍ସେଲ୍ ସାଇଜ୍ର ଦୁଇଟା ନେଇଗଲେ ହେଇଯିବ। ନାଇଁ, ସାଇଜ୍ ତାଙ୍କୁ ଏଲ୍ କିମ୍ବା ଏମ୍ ହେବ ବୋଧେ, କିନ୍ତୁ ହସ୍ପିଟାଲ ଯେହେତୁ ପୁରା ଲୁଜ୍ ତାଙ୍କୁ ମାନେ ତାଙ୍କୁ କମ୍ଫର୍ଟେବୁଲ୍ ଲାଗୁନି, ସେଥିପାଇଁକିନା ସେ କହିଲେ କି ପୁରା ଲୁଜ୍, ଢିଲା ଢିଲା, ପୁରା କମ୍ଫର୍ଟେବୁଲ୍ ଟିକେ ହେବ। ସେଥିପାଇଁ ତାଙ୍କୁ ମୁଁ ତାହେଲେ ବାହାରୁ ନେଇଯିବା, କାରଣ ମୋର ବି ସାଇଜ୍ ଏମ୍ ହେଉଛି ଆଉ ଏଲ୍ ହେଉଛି ଏମ୍, ତଥାପି ମ୍ୟାକ୍ସି ଗୁଡ଼ା ମୁଁ ଏଲ୍ ପିନ୍ଧୁଛି ସବୁ। ଦେଖାଯାଉ, ଯଦି ହେଇଗଲା ଭଲ କଥା, ଦେଇକି ପଠେଇବି, ନହେଲେ ସେଇଠୁ ବାହାରୁ ଗୋଟେ ଅଛି ସପ୍ ପାଖରେ ଏଇଠି, ତ ସେଇଠୁ ନେଇକି ନହେଲେ ପଳାଇବେ। ଆଉ ହଉ, ପ୍ୟାକିଂ ଫ୍ୟାକିଂ କରିଦେବା। ମୁଁ ଟିକେ ବସିଯାଏ, ତାହେଲେ ପ୍ୟାକିଂ ଫ୍ୟାକିଂ କରିଦେବା। ଆମେ ଆକ୍ଚୁଆଲି ଆଜି ଖାଇଛୁ କ'ଣ, ଚାଉମିନ୍ ଯେଉଁ ଥିଲା, ଚାଉମିନ୍କୁ ପିଆଜ ଫିଆଜ ପକେଇକି ଭାଜିଦେଲୁ, ଭାଜି ଦେଇକି ସେୟାକୁ ଖାଇଦେଲୁ। ସକାଳେ ଆଉ ଦିଅର ସେ ଚୁଡ଼ା ଖାଇଲା, ଚୁଡ଼ା କଦଳୀ ମିଠା ଦହି ଅମୁଲ ତାଙ୍କର, ତାଙ୍କୁ ଦେଇଦେଲି ଏଇଆ। ଆଉ ଝିଅ ତାର ଛତୁଆ ଖାଇଲା, ତାପରେ ବିସ୍କୁଟ୍ ଖାଇଛି, ଆଉ ତାପରେ ଖିଚୁଡ଼ି ଖାଇବ। ଆଉ ଦେଖତିସ୍ କ୍ୟା ହୋତିସ୍। ଖଟା ବି ଅଛି ଟିକେ, ଖଟା ନହେଲେ ପ୍ୟାକ୍ କରିଦେବି, ଦେଖିବା। ଆଉ ହଉ, ଏଥିରେ ରହିଲା ତୁଷାରଙ୍କର ଖାଇବା, ପପାୟା ରହିଲା, ଆଉ ଏଥିରେ ଡାଲମା ରହିଲା। ହସ୍ପିଟାଲ ଯିବା ପାଇଁ ରେଡ଼ି ଏସବୁ ଜିନିଷ: ଭାତ, ଡାଲମା, ପୋଟଳ ଭଜା, ବଘରା, ଆଳୁ ବଘରା, ଆଉ ଏଥିରେ ରହିଛି ଲେମ୍ବୁ, ଲଙ୍କା, ଲୁଣ ସବୁ ରହିଲା। ଆଉ ଡନ୍ ଡନ୍। ଖଟା କହୁଥିଲେ, ଖଟା ମନା କଲେ। ହଉ, ଡନ୍ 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 ଡନ୍, ପ୍ୟାକ୍ କରିଦେବା ସବୁ ଏବେ। ଆଉ ଡନ୍ ହେଇଗଲା। ଆଣି ଗୋଟେ ଜରି ପ୍ୟାକ୍ କରିଦେବା। ରେଡ଼ି ହେଇଗଲା, ଦୁଇଟା ସ୍ପୁନ୍ ଦେଇଦେଲି, ସରିଲା। ଶୁଣ, ମୁଁ କହିଲି ଡାଲମା ଯେହେତୁ ଡାଲମା ଗୋଟେ ଅଲଗା ଜରିରେ ବାନ୍ଧି ଦେଇଛି ହେଲା, କାହିଁକିନା ସେ ଟିକେ ଦେଖିକି ରଖିବ ହେଲା। ହଉ, ଠିକ୍ ହେଇଛି, ଠିକ୍।
ଧନ ନୁହଁ, କହ ମୋ ଧନ।
ଠିକ୍ ହେଇଛି। ହଉ, ଏଥିରେ ଏଇଟା ରହିବ। ଏ ପ୍ୟାଣ୍ଟ କ'ଣ ନେଇକି ଯିବ ନା କ'ଣ?
ବାବା ଧନ।
ବାବା ନନ୍ଦ।
ବାବା ଗେଲୁ।
ବାବା ବିଲେ।
ବାବା ଚୁମୁ।
ବାବା ଚୁଙ୍ଗୁ।
ବାବା ଚୁଙ୍ଗୁ।
ବାବା ଚୁଙ୍ଗୁ।
କିସି କରି ଆଉ ଗୋଟେ କିସି କରି।
ହଉ।
ଆଉ ଗୋଟେ କିସି, ଆଉ ଗୋଟେ କିସି।
ରଖିଦେଲି ସବୁ ପାଇଁ ୟା ଭିତରେ ହେଲା। ହେଇଗଲା ପ୍ୟାକିଂ।
Yes.
ହେଲା, ଚାଲ। ହଁ।
Please, no. No, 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 no. Sorry, sorry. Sorry, sorry, sorry. Ow, ପେଟୁ, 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 ପେଟୁ। ବାବା ପେଟୁ, ବାବା ଢୋଲୁ ଏଟା ଗୋଟେ ସେ ପୁଣି ଢୁ କରିଦଉଛି। ବାବା କାକି ନା।
କାକି ନାଇଁ, ଲେଟ୍ ହବ, ବାହାରି ଯାଅ, ବାହାରି ଯାଅ, ହେଲା।
ଚଲ ଚଲ, ବାଏ।
ବାହାରି ଯାଅ, ନେଇଯିବ ସେଇଠୁ, ହେଲା।
ବାବା, ବାବା, ଟିକେ ରୁହ।
ଚାଲ।
ବାବା ନେଇକି ଆସୁ ସବୁ।
ସବୁ ପ୍ୟାକିଂ।
ମୋବାଇଲ ସେପଟେ ରହିଗଲା।
ମୋବାଇଲ।
ଆଉ କଣ ଯୋଉ ପାପା ହେଲା?
ଓ, ସେଥିରେ ଡ୍ରେସ୍ ନେବ ମାନେ ବୁଝିପାରିଲେନି। ଆଚ୍ଛା।
ସେଇଟା ନେଇଛି ଯଦି ଏଠି ମିଳିଗଲା better।
ଆଚ୍ଛା। ହଁ, ବୁଝିଲି, ବୁଝିଲି, ବୁଝିଲି। ମୁଁ ସେତେବେଳେ ବୁଝିପାରୁନି ପେପି ବ୍ୟାଗ୍ କ'ଣ, ପେପି ବ୍ୟାଗ୍ କ'ଣ। ପେପି ଜିନ୍ସ ବ୍ୟାଗ୍ରେ ବସି ଯେଉଁ ଡ୍ରେସ୍ ଗୁଡ଼ା ଯେଉଁଟା ମୁଁ ପଠେଇଛି, ହେବନି ଯଦି ତମେ ଏଇଠୁ ଦେଖିଦେବ କିନ୍ତୁ, ହେଲା, ବୁଝୁଛ?
Yes.
ତମେ ଏଠୁ ଦେଖିଦେବ, ହେଲା।
ଓକେ, ସେ ସାଇଡ୍ ରେ ଗଳେଇ ଦେଇଛ ମୋ ବାଟରେ ଗୋଟେ।
ବ୍ୟାଗ୍, ଏଇ ବ୍ୟାଗ୍ଟା ରହିଲା ପରା।
ହଁ, ସେ ବ୍ୟାଗଟା ନଉଛି। ଛାଡ଼ନୁ ବାବା।
ଏଇପଟେ ଡାଲମା ଅଛି, ହେଲା।
ଓକେ।
ଧୀରେ ଧୀରେ ରୁହ, ମୁଁ ଡୋର୍ ଖୋଲି ଦଉଛି।
ବାବା କା ବାବା କରିପାରିବନି, କାଖି କରିପାରିବନି।
ହଁ, ଚପଲ ଅଛି ଆଗରେ। ଏଇଟା ଟେକା ହେଇଯାଇଛି ନା, ଏଇଟା ଟେକି ଖସେଇ ଦେବି କି?
ନାଇଁ, ଖସେଇ ଦେ, ସେ ବର୍ଷା ପାଇଁ।
ଆଚ୍ଛା, ହଉ, ଚାଲ ଧନ, ଚାଲ।
ମୁଁ ଯାଉଛି।
ତୁ କୁଆଡ଼େ ଯାଉଛୁ ଲୋ?
ମୁଁ ବାହାରକୁ ଯାଉଛି।
ବାହାରକୁ ଯାଉଛୁ? ଏ ଭିତରକୁ, ଭିତରକୁ।
ଚପଲ, ଚପଲ ପିନ୍ଧି।
ଚପଲ ପିନ୍ଧି ଆସ, ଚପଲ ପିନ୍ଧି ଆସ, ଯାଅ। ଚପଲ ସେଇଠି ରଖ, ଚପଲ ପିନ୍ଧି।
ବାବା ଟାଇଗର ପାଖରୁ ଆସୁଛି ତମେ।
ହଁ, ତମେ ଟାଇଗର ପାଖରେ ପାର୍ଟି ପୁରା ନେଇକି ଆସିବ, ଜଲ୍ଦି ଜଲ୍ଦି। ଟାଟା। ମୋବାଇଲ ନେଇଛ? ଆଉ କ'ଣ ସବୁ ତ ନେଇଛ ଠିକ୍ ଠାକ୍? ହଉ, ବାଏ ବାଏ। ହଁ, ହଁ, ଯାଅ, ଚପଲ ପିନ୍ଧୁଛି। ବାବା ବା ଗଲେ ଟାଇଗର ପାଖକୁ।
ନାଇଁ।
ଟାଇଗର ଆଣିବାକୁ ଯିବେ, ଚାଲ, ଟାଇଗର ଆଣିବାକୁ। ହେ ଦେଖ ଧନ, ଏରୋପ୍ଲେନ୍, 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 ଏରୋପ୍ଲେନ୍! ଏଇଠି, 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 ଏଇଠି। ହଁ, ଦେଖାଗଲା ଏରୋପ୍ଲେନ୍? ହେଲା ଏରୋପ୍ଲେନ୍। ଖୁସି ଖୁସି। ଚାଲ, ମୋ ଗଛ ସବୁ ଏଠି ଥୁଆ ହେଇଛି ଲୋ।
ପ୍ଲେନ୍ ଯାଉଛି।
ହଁ, ପ୍ଲେନ୍ ଯାଉଛି, ଚାଲ ଭିତରକୁ ଚାଲ।
ଏରୋପ୍ଲେନ୍।
ହଁ, ଏରୋପ୍ଲେନ୍। ଚାଲ, ଏଇଠି, ଏଇଠି, ଏଇଠି ରୁହ, ସିଆଡ଼େ ଯାଉନି।
ଏରୋପ୍ଲେନ୍।
ହଁ, ଏରୋପ୍ଲେନ୍। ଧନ, ଟିକେ ହାଇ କଲୁ। କଣ ଟିକେ ନମସ୍କାର।
ବାଲୁନ।
ବେଲୁନ। ଓକେ, ପଳେଇଲେ ତୁଷାର। ସୁଟିଂ ଯିବେ, ଏକାଥରେ କାମ ସାରିକି ଯିବେ। ଆଉ ହସ୍ପିଟାଲ ଯିବେ, ହସ୍ପିଟାଲରୁ ଆଉ କ'ଣ କାମ ରହିଲା, ଛୋଟ ଛୋଟ କାମ ଦୁଇଟା ଅଛି। ଆଉ କ'ଣ କୁଆଡ଼େ ଯିବେ, କାମ ସାରିକି ଯିବେ ସୁଟିଂ। ପୁଣି ସୁଟିଂ ଅଲରେଡ଼ି ଲେଟ୍ ହେଇଗଲାଣି। ହଉ, ଫାଇନାଲି ସରିଗଲା ସବୁ କାମ, ଖିଚୁଡ଼ି ବି ହେଇଗଲା, ସବୁ କାମ ସରିଗଲା। ଏବେ 10 ମିନିଟ୍ ବସିବେ। ହଁ, ଖିଚୁଡ଼ି ହେଇଯାଇଛି ଲୋ ଧନ, ହେଇଯାଇଛି। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ।
ବାବା ପାଖରେ ଚପଲ ପିନ୍ଧିବି।
ଆଚ୍ଛା, ବାବା ପଳେଇ, ତମେ ଚପଲ ପିନ୍ଧିବନି। ବାବା ଲାଇନ୍ ପାଖକୁ ପଳେଇଲେ, ଲାଇନ୍ ସହିତ ମାଡ଼ ଗୋଳ କରୁଛି। ଟୁସୁମ ଟୁସୁମ ଟୁସୁମ। ମତେ କାଇଁ ମାରୁଛୁ ମାମା? ଆଉ କିଛି କିଛି ସମସ୍ତେ କହିବେ ଗନ୍ଧି ପିଲା, ଗନ୍ଧି ବାତ। ହଉ, ବାଏ ବାଏ। ଦୁଇଥର ଇନହେଲର ନେଇଯାଏ, ଟିକେ ଗରମ ପାଣି ପିଇ ଭାବୁଛି। ଆଉ ବାଏ ବାଏ। ଆସିଗଲାଣି ପୁରା ବର୍ଷା ଅନ୍ଧାର କରି ପୁରା। ସେପଟରେ ବର୍ଷା ବୋଧେ ହଉଛି ପ୍ରବଳ। ହଁ ହେଲେ ବର୍ଷା ଆସିଲାଣି, ପଳେଇ ଚାଲ ଭିତରକୁ। ବର୍ଷା ମାନେ ଖତରନାକ ଆସିଗଲାଣି। ହଁ, ଚାଲ ଭିତରକୁ ଚାଲ। ଏଇ ଫ୍ରୁଟ୍ସ ନାଁ କ'ଣ ମୁଁ ତ ଜାଣିନି। ଆଉ ମୁଁ ୟାକୁ ବାଜାମ ଭାବିକି ଆଣିଥିଲି, କ'ଣ ୟାକୁ ଜାମୁରୋଳ କହୁଛନ୍ତି। ହଉ, ମୁଁ ତ କେବେ ଖାଇନି, ଖାଇକି ଆପଣମାନଙ୍କୁ କହୁଛି କେମିତିଆ ଲାଗୁଛି। ଆଜ୍ଞା।
ଦିଦି ପିଟି ପୁରୀ ଯାଉଛି ଉପରେ।
ହୋଲୋ ହୋଲୋ ହୋଲୋ। ଏପଟ ମାମା, ଏପଟ, ଏଠିକି ଆସିଲୁ। ତ ମୁଁ ଏଇଟା ନେଇକି ଆସିଲି। ତ ଏଇଟା ଖାଇବୁ ପିଜୁଳି?
ମୁଁ ଖାଇବି।
ଏଇଟା ଏଠିକି ଆସୁନି ମାମା, ଏପଟକୁ ଏଇଠିକି ଆସି ଦେଖାଯିବ।
ସେଇ ବାଦାମ ଖାଇ।
ବାଜାମ, ସେ ବି ବାଜାମ କଲାଣି ୟାକୁ। ଏପଟକୁ ଆସୁନି, ଏପଟକୁ। ବ୍ଲାଙ୍କେଟ୍ ଅଛି ଏପଟ, ନହେଲେ ମାମା ଦବନି, ଯା।
ବାଦାମ।
ହଁ, ତ ହଁ, ଏଇଠିକା, ଏଠିକା, ଏଇଠି ବସ, ଏଇଠି ବସ।
ଲାଗେ।
ହଁ, ଆଙ୍ଗର ଖାଇଲୁ। ସେମିତି ନାଇଁ, ଖାଇକି ଦେଖ ଟିକେ। ଦାନ୍ତରେ ଖାଅ, ଧୁଆ ହେଇଛି, ଦାନ୍ତରେ ଖାଅ। କ'ଣ ଲାଗିବ ମୋତେ ଡାଉଟ୍ ହେଉଛି। କ'ଣ କେତେ କ'ଣ କହିଲେ? ଜାମୁରୋଳ।
ଜାମୁର ଏଇ ରାଗ ଲାଗିବ, ରାଗ ଲାଗିବ, ରାଗ ରାଗ ଲାଗିନି।
ରାଗ ନୁହଁ, ଦେଖିଲୁ, ଟେଷ୍ଟି। ଏ କ'ଣ ହେଲା? କାମୁଡ଼ି ଖା, ଦାନ୍ତରେ କାମୁଡ଼ି ନିଅ।
ପିଜୁଳି।
ହଁ, ପିଜୁଳି, ହଁ।
ପିଜୁଳି।
ହଁ, ତ ମୁଁ ୟାକୁ ନା, ଏଇଟା ବାଜାମ ନୁହେଁ, ଏଇଟା ହେଉଛି କ'ଣ ମୁଁ ଜାଣିନି। ଯେଉଁ ଗଙ୍ଗା କୋଳି ଯେଉଁ ଆସେ, ଗଙ୍ଗା କୋଳିର ଯେଉଁ ବଡ଼ ଭର୍ସନ, ଗୋଟେ ବଡ଼ ବଡ଼ ଆସିଯାଏ, ସେଇ ଟାଇପ୍ର ଲାଗୁଛି। ଟେଷ୍ଟି ଅଛି, ବଢ଼ିଆ ଲାଗୁଛି। ପାଣି ସେଇ ଟାଇପ୍ର ତ ପୁରା ଲାଗୁଛି। ଆଉ ମୁଁ ତାକୁ ଖାଇନଥିଲି ଏ ଗୋଟେ ଦିନ। ଦେଖନ୍ତୁ, ଏ ସାଇଡ଼୍ ସବୁ ଖରାପ ହେଇଗଲା। ତ ମୁଁ ଟେଷ୍ଟ କରିବା ପାଇଁ ଆଣିଥିଲି। ତ ଯାଅ, ଭଲ ଲାଗୁଛି, ବଢ଼ିଆ ଲାଗୁଛି ହାତ। ହୁଁ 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 ହୁଁ, ଦେଖିକି, ହଁ, ଟେଷ୍ଟି।
ଟେଷ୍ଟି।
ହଁ।
ମୁଁ ଖାଇ ଖାଇ।
ଖାଇସାରିନୁ?
ଫୋନ କଲା।
ଫୋନ୍ କଲେ। ଆଚ୍ଛା, ତୁଷାର ଫୋନ୍ କଲେ କହୁଛି ଫୋନ୍। ହଉ, ଆକ୍ଚୁଆଲି ବଢ଼ିଆ ଲାଗିଲା ଏଇ ଜିନିଷଟି। ମୁଁ ଫାର୍ଷ୍ଟ ଟାଇମ୍ ଖାଇଲି, ମୁଁ ଜାଣିନଥିଲି ନା ଜାମୁରୋଳ। ଆକ୍ଚୁଆଲି ସାବିତ୍ରୀ ବ୍ରତରେ ଛୋଟ ଛୋଟ ହ୍ୱାଇଟ୍ କଲର୍ ଆସିଥିଲା, ମୁଁ ସେଇଟା ବି ଏବେ ଭାବୁଛି ସେଇ ଜିନିଷ ବୋଧେ ହେଇଥିବ। ବଢ଼ିଆ ଲାଗିଲା। ମୁଁ ଫାର୍ଷ୍ଟ ଟାଇମ୍ ବୋଧେ ଖାଇଲି ଏଇ ଜିନିଷ। ତାର ଆଉ କ'ଣ ନାଁ ବୋଧେ ମୁଁ ଜାଣିଥିବି। ଓ ବାବା।
ଝିଟି ଖାଇବ?
ନା, ଝିଟିପିଟି ଆଉ ଖାଇବନି। ହଁ, ତ ଆସିଲି। ମୁଁ କାଲିର ବ୍ଲଗ୍ଟା ଏଣ୍ଡ କରିନଥିଲି, ତ ମୁଁ ଭାବିଲି ଆଜି ଟିକେ କଥା ହେଇକି ଏଣ୍ଡ କରି। ଓଲୋ।
ମୋ ତଳକୁ ପାଖ।
ତ ସମସ୍ତେ ଭାବୁଥିବେ ମୁଁ କି ହସ୍ପିଟାଲ ଯେଉଁ ଯାଉଛନ୍ତି, କ'ଣ ପାଇଁ ଯାଉଛନ୍ତି, କିଏ ଥିଲେ ସେଦିନ ଯାଇଥିଲି। ତ ମୁଁ ଭାବିଲି କି କହିଦେବି ଆଜି। ଆଉ ଆକ୍ଚୁଆଲି ମୁଁ ଯେଉଁ ପିସିଙ୍କ ଘରକୁ ଯାଇଥିଲି ଖୋର୍ଦ୍ଧା, ସେଇଠି ମୋ ସହିତ ଯିଏ ହଳଦୀ ଲଗାଉଥିଲେ ସେ ରାନୀ, ଆମ ରାନୀ। ତ ରାନୀ ବାଙ୍ଗଲୋରରେ ରୁହନ୍ତି, ତାଙ୍କୁ ବାଙ୍ଗଲୋରରେ ଡେଙ୍ଗୁ ହେଇଛି।
ଡେଙ୍ଗୁ।
ଆଉ ସେ ତାଙ୍କୁ ପୁରା ଏୟାରପୋର୍ଟ ପର୍ଯ୍ୟନ୍ତ ଟେକି ଟେକିକି ଆଣିଲେ, ଏମିତି ଅବସ୍ଥା ହେଇଯାଇଥିଲା। ତା ପୂର୍ବରୁ 3 ଦିନ ହେଲା ତାଙ୍କୁ ଜ୍ୱର ହେଉଥିଲା, କିନ୍ତୁ ସେ ମେଡ଼ିସିନ ଖାଉଥିଲେ କମିଯାଉଥିଲା, ମେଡ଼ିସିନ ଖାଇଥିଲେ କମିଯାଉଥିଲା, ତ ସେ ଜାଣିପାରୁନଥିଲେ। ତାପରେ ଲାଷ୍ଟ ଯେଉଁଦିନ ଚେକଅପ୍ କଲେ, ସେଇଠି ବାହାରିଲା ଡେଙ୍ଗୁ। ତ ସେ ପୁରା ଟେନସନ୍ ହେଇଗଲେ ଯେତେବେଳେ ବାହାରିଲା। ଯେତେବେଳେ ସେ ସେଇଦିନ କ'ଣ କଲେ ନା, 6:30ରେ ବୋଧେ ତାଙ୍କର ଥିଲା ଟାଇମିଂ ବୋଧେ ଟିକେଟ୍ର, ବାହାରି ଆସିଲେ, 8:30ରେ ଭୁବନେଶ୍ୱରରେ ପହଞ୍ଚିଗଲେ। ତ ତାଙ୍କୁ ସେଇଠୁ ଏୟାରପୋର୍ଟରୁ ସିଧା ଆଣିକି କର କ୍ଲିନିକ୍ରେ ଆଡ଼ମିଟ୍ କରିଦେଲେ। ଆଉ ଟିକେ ଭଲ ଥିଲା ଦେହ, ପୁଣି କାଲି ଟିକେ ରାତିରେ ବହୁତ ଜ୍ୱର ଆସିଲା।
ଆଉ ତା ପୂର୍ବ ଦିନ ରାତିରେ ବି ଜ୍ୱର ଆସିଥିଲା। ଏବେ ଟିକେ ଜ୍ୱର ଆସିନି, ଇଞ୍ଜେକ୍ସନ୍ ଦେଇ ଦେଇଛନ୍ତି, ସେଥିପାଇଁ ଜ୍ୱର ଆସିନି। ଆଉ ଦେଖାଯାଉ, ଆହୁରି 4-5 ଦିନ ରହିବାକୁ ପଡ଼ିବ ତାଙ୍କୁ ମାନେ ହସ୍ପିଟାଲରେ। ଆଉ ତାଙ୍କର ଲାଷ୍ଟ ଏକ୍ଜାମ୍ ଥିଲା। ଓ ବାବା।
ମାମା, ଦିଦି ଇଞ୍ଜେକ୍ସନ ନେଇଛି।
ତ ତାଙ୍କର ଲାଷ୍ଟ ଏକ୍ଜାମ୍ ଥିଲା, ଏକ୍ଜାମ୍ଟା ବି କ୍ୟାନସେଲ୍ କରିକି ସେ ଆସିଲେ। ଆଉ କେୟାରଫୁଲି ଟିକେ ରହୁଥିବେ, ଯେଉଁମାନେ ବି ବାଙ୍ଗାଲୋରରେ ରହୁଛନ୍ତି, ଟିକେ କେୟାରଫୁଲି ରହିବେ। ଜ୍ୱର ହେଲେ କ'ଣ କହିଲେ, କ'ଣ କହିବେ, ଆସିବାକୁ ତ ପଡ଼ିବ। ଯଦି ପାଖରେ କିଏ ନଥିବେ ତ ଡେଫିନେଟଲି ଘରକୁ ହିଁ ଆସିବାକୁ ପଡ଼ିବ। ଆଉ ସେ ପୁରା ତାଙ୍କ ଦେହ ପୁରା ଇଏ ହେଇଯାଇଛନ୍ତି। ମୁଁ କାଲି ଆଡ଼କୁ ଯଦି ଯିବି, ତାହେଲେ ନିହାତି ଭାବେ ଦେଖିବି। ମୁଁ ଆଉ ସେଦିନ କିଛି ଭିଡ଼ିଓ କରିବାର ମୋତେ ଆଉ ଇଚ୍ଛା ହେଲାନି, ଆଉ କିଛି ମନ ବି ଲାଗିଲାନି। ତାପରେ ଝିଅ ଫାର୍ଷ୍ଟ ଟାଇମ୍ ଦେଖିଲା, ବାବା, ମୋ ଆଙ୍ଗୁଳି ପାଟିରେ ପୁରେଇ ନାହିଁ। ତ ସିଏ ଝିଅ ବି ଫାର୍ଷ୍ଟ ଟାଇମ୍ ସମସ୍ତଙ୍କୁ ଦେଖିଲା। ନାଇଁ ବାବା, ତ ସମସ୍ତଙ୍କ ପାଖକୁ ଗଲାନି, ତୁଷାର ତାକୁ ଧରିକି ରହିଲେ। ତ ଆଉ ଇଚ୍ଛା ହେଲାନି, ଭଲ ଲାଗିଲାନି ସେ ସମୟରେ ଆଉ କିଛି ଭିଡ଼ିଓ ବନେଇବା ପାଇଁ। ଆଉ ଗଲେ ପୁଣି ବହୁତ ମଜା କରନ୍ତି, ବହୁତ କମେଡ଼ି କରନ୍ତି। ମୋର ଲାଷ୍ଟ ପିଇସିଙ୍କ ଘର ବି ବ୍ଲଗ୍ରେ ଦେଖିଥିବେ। ଆଉ ତାଙ୍କର ମୋର ବହୁତ ବଢ଼ିଆ ପଡ଼େ, ରାନୀଙ୍କର ମୋର ସବୁ ମଜାମସ୍ତି କଥା ଚାଲେ। ଓ ବାବା, ଓ ଦିଦି, ଦିଦି ଦେହ ଭଲ ନାହିଁ। ଦିଦିର ଇଞ୍ଜେକ୍ସନ୍, ଇଏ ପୁରା ସେଠି ଗଲାଣି ତାଙ୍କ ପାଖକୁ। ତାପରେ ଆସିକି କହିଲା, ଦିଦିର ଇଞ୍ଜେକ୍ସନ୍, ବଡ଼ ବଡ଼ ଇଞ୍ଜେକ୍ସନ୍ ଲାଗିଛି। ଆକ୍ଚୁଆଲି ସେଲାଇନ୍ ଲାଗିଥିଲା, ତିନି ଚାରିଟା ସେଲାଇନ୍ ବୋଧେ ଲାଗୁଛି ତାଙ୍କର। ମାନେ ୱିକ୍ ଅଛନ୍ତି, କଥାବାର୍ତ୍ତା ସବୁ କରୁଛନ୍ତି ଯେହେତୁ। ବାସ୍ ଏଇଆ ହିଁ ହେଇଛି। ହଉ, ଜଲ୍ଦି ଆଉ 3-4 ଦିନ ଭଲ ହେଇଯିବେ। ଯଦି କେଉଁମାନଙ୍କୁ ଫିଭର ଆସୁଛି, ଏମିତି ଛାଡ଼ି ଯାଉଛି, ହଁ, ତ ଯାଇକି ଜଲ୍ଦି ଚେକ୍ କରିନିଅନ୍ତୁ। ବର୍ତ୍ତମାନ ଡେଙ୍ଗୁ ସବୁଆଡ଼େ ହେଲାଣି। ଆଉ ଜଲ୍ଦି ଭଲ ହେଇଯିବ, ବାସ୍ ସେତିକି କହିବେ। ହଉ, ମୁଁ ଏବେ ଏଠୁ ରହିଗଲି। ଓଲୋ ଓଲୋ, ଟାଟା, ବାଏ ବାଏ, ନମସ୍କାର, love you all. Please Olo Olo, please do like, share and subscribe to my channel. Thank you, love you all, good night, sweet dream, take care. ଆଉ ଆପଣମାନେ ଏଇ ଫ୍ରୁଟ୍ସର ନାଁ କହିବେ, ଆପଣମାନଙ୍କ ଏରିଆରେ କ'ଣ କୁହାଯାଏ। ମୋର ଆକ୍ଚୁଆଲି ମନେ ପଡ଼ୁନି। ମୁଁ ଏଠି ଜାମୁରୋଳ କହୁଛନ୍ତି ବୋଲି ମୁଁ ଜାମୁରୋଳ କହୁଛି, ମୁଁ ଜାଣିନି। ଜାମୁରୋଳ।
ଜାମୁନ।
ହଁ, ତ ମୁଁ ଏଠୁ ରହିଗଲି ଏବେ। ଟାଟା, ବାଏ ବାଏ, ନମସ୍କାର, ଲଭ୍ you all. ଆଉ ଏଇଟା ଯେଉଁ ଭିଡ଼ିଓଟା ମୁଁ ବନାଉଛି, ଏଇଟା ନେକ୍ସଟ ଡେର। ଆଉ ମୁଁ ସେ ଯେହେତୁ ଏଣ୍ଡ କରିନଥିଲି, କହିନଥିଲି, ତ ଏବେ ଟାଇମ୍ ପାଇଲି, ସେଥିପାଇଁକା ମୁଁ କହିକି ଏକୁ ଏଣ୍ଡ କରିଦେଉଛି। ଆଉ ଆଜିର ବ୍ଲଗ୍ ପୁଣି କାଲି ଦେଖିବେ। ବାସ୍ ଏମିତି ଚାଲିଛି। ଟିକେ ବ୍ୟସ୍ତ ରହିଗଲା ବେଳକୁ ବ୍ଲଗ୍ଟା କଣ୍ଟିନ୍ୟୁ କରିପାରୁନି, ବାସ୍ ଏମିତି। ଆଉ ହଉ, ତ ମୁଁ ଏବେ ଏଇଠୁ ରହିଯାଉଛି। ଟାଟା, ବାଏ ବାଏ, ନମସ୍କାର, love you all, tata, good night. ହଁ, ନାଇଁ, ଗୁଡ୍ ନାଇଟ୍ ନାଇଟ୍ ହେଇନି ଅବଶ୍ୟ, ଏବେ ଇଭିନିଂ ବି ହେଇଯିବ। ଏବେଠୁ ଗୁଡ୍ ନାଇଟ୍ ଆଉ bye.
Bye.
Love you all.
Love you.
Good night. ଆଖିରେ କ'ଣ ହେଲା?
ଆଲୁଆ।